Friends, Jay Jagannath, good morning, welcome to Chorobagi Love Express channel. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଏବେ ତ ଟାଇମ୍ 8ଟା ହେଇଛି। ତା ଭିତରେ ମୋର ଗାଧୁଆ ପାଧୁଆ, ଠାକୁର ପୂଜା ସବୁ ସରିଗଲାଣି। ଆଜି ଆଉ ଜଳଖିଆ ନ ଖାଇକି ଡାଇରେକ୍ଟ ପଖାଳ ଖାଇନେବା। ଚାଲନ୍ତୁ ଯିବା, ପଖାଳ ଟିକେ ଖାଇନେବା। ପଖାଳ ଭାତ, ଅଣ୍ଡା ଆମଲେଟ୍ ଆଉ ମିକ୍ସ ଆଚାର। ଦେଖନ୍ତୁ କେମିତି ଖେଳୁଛନ୍ତି। ତାଙ୍କର ଏବେ ମର୍ଡ଼ର ହବ। କୋଉ ମର୍ଡ଼ର? ଥାନାକୁ ଯିବ ଇଏ ମର୍ଡ଼ର
No, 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 no.
ଏବେ କୋଉ ମର୍ଡର?
ସବୁଠାରୁ ଏଇପଟଟା ବୋଧେ ବଡ଼ ନା କଣ? ସେଇଟା ଆଗେ ଧରିଥିଲା।
ହୁଁ, ସେଇଟା ଦିଟା ଦି ଖଣ୍ଡ ହବ ନା?
ତାଙ୍କ ମନ ଦୁଃଖ ହେଇଗଲାଣି, ଜାଣିପାରିଲେନି। ଆଜି ବାର। ଚାଲ କାଟ।
ଦେଖ, ମା କେମିତି ହଉଛନ୍ତି।
ଇହି, ମୋ ଗୋଡ଼କୁ ଟିକେ ପାଣି ଦିଅନି, ମୁଁ ଘୁଞ୍ଚି ଯାଏ ପଛକୁ। ଇଲୋ ମାଲୋ।
ଏଇଆ।
ଢାଳି ଦଉନ ନହେଲେ ସେ ଜାଲିଟା ତ ଢାଳି ଦେଇଥାନ୍ତ।
କଣ ଏଇ ଘର ଭିତରେ ନା? ଏ ହେ, ଗୋଟା ପଣି କଲେ ଏଇ।
ତମେ ତ ଇଏ କରିଦେଇଥାନ୍ତ ସେ ଜାଲିଟାକୁ, ପାଣି ଗୁରା ପୁରା ନିଗାଡ଼ି ଦେଇକି। ଦେଖନ୍ତୁ ଦେଖନ୍ତୁ କେମିତି ହଉଛି। ଇହି, ଦେଖୁଛ ନା? ଏ ମା, ଏଇଟା ଘର ଫର ଚାରିଆଡ଼େ ଛିଟିଗଲାଣି।
ପାଣିକି ଛିଟି ଏଗୁଡ଼ା ସବୁ ଇଏ ଲିପା ପୋଛା କରିନି।
ମରିଗଲା ଗୋଟେ କୋଉ ମର୍ଡର, ଆଉ ଗୋଟେ ହେଟି ମର୍ଡର।
ଏଇଟା ବଡ଼ଟା।
ହୁଁ, ସେ ଦିଟା ପୁରା ଛୋଟ। ମାନେ ଆଁ କରିଛି ତାର କେମିତି ସେ ସବୁ ପାଟି ବନ୍ଦ କରିଛି।
ଖାଇବ।
ମା ଚାରି ଚାରିଟା ମର୍ଡର କରିଦେଲା ରେ।
ପୋଲିସ ଡାକ, ପୋଲିସ।
ପୋଲିସ ଏବେ ଡକା ହବ, ମାଙ୍କୁ ଜେଲକୁ ପଠା ହବ। ଗଲେ ଚାରିଟା କଟା, ଏ ଆହୁରି ଛୋଟ ଛୋଟ।
ସିଏ ତ କଢେଇରେ ପଡ଼ିଲା କଣ ହେବେ। ଇଏ କଣ ଆଁ କଲା, ସବୁ କଣ ପାଟି ବନ୍ଦ କରିଦେଲେ।
ତାକୁ ଭୋକ କଲା, ସେ ଖାଇବ ତ ଦିଅ, ଖାଇବାକୁ ଦିଅ।
ତମେ ଖାଇଥାନ୍ତ ତାଙ୍କ ରୁଟି।
ରୁଟି ଚା ଖାଇଦେ।
ଖାଇବେ ଆଉ ଛେନା ଗୁଡ଼।
ହଁ, ମୁଁ ଖାଉଛି।
ବାହାର କରିଦେଲେ ନା?
ହୁଁ, ଇଏ ହଉଛି, ଇଏ ହଉଛି, ଇଏ ହଉଛି।
ଆଉ ରବିବାର ଦିନଠୁ ଥିଲେ ଧରା ହେଇକି ଆସିଥିଲା।
ତା କଣ୍ଟା ଆଗେ କାଟିଦେଲାନି।
ଆଜି ମଲେ ଆଉ।
ଫୁଟିଗଲା କି ହାତରେ?
କୋଉ ଖାଇମି କୋଉ ଖାଇମି ହଉଥିଲେ, ଆଉ ମେଘରେ ଉଠେଇଦେଲେ, ଆଉ ତାଙ୍କ ଭାଗ୍ୟରେ ଥିଲା ଆଉ। ନା, ଏଇ ଫାଷ୍ଟ ଫାଷ୍ଟ ଟିକେ ଏ ହେ, ଏଟା କଣ ଏ ଶଳା ଘର ସାରା ପୋଛି।
ଘର ସାରା ମୁଁ କୋଉଠି କଣ କେମିତି କଣ କରିବି? ଏଟା ଛିଟିଯିବ।
ନା, ପଳେଇଥାନ୍ତ ସେପଟକୁ ବାହାର ନାହିଁ ଯୋଉ କଣ ପିଣ୍ଡାକୁ। ଦେଖନ୍ତୁ, ତାକୁ ମାରି ସାରିଲାଣି ମା, ଏ ସୁଧା କେତିକ
କୋଉଗୁଡ଼ା ଅଛନ୍ତି ଟ୍ୟୁବୱେଲ କତିରେ।
ସେଠି ନୁହେଁ, ମୁଁ ଏଇ ଆମ ପିଣ୍ଡାକୁ କହୁଥିଲି।
ମା କହୁଛନ୍ତି ଦାଣ୍ଡକୁ। ସେ କହୁଥିଲେ ଟ୍ୟୁବୱେଲ କତିରେ, ଟ୍ୟୁବୱେଲରେ ଲୋକ ଗୁଡ଼ା ଅଛନ୍ତି ମୁଁ।
କେତେ ବ୍ଲଡ଼।
ସବୁଠାରୁ ବଡ଼ ହେଇଟା।
କୋଉଟା?
ଯୋଉଟା ଶୋଇଛି। ଇଏ ଆର ଏକାଥରେ ଜୀବନ ପଳେଇଲା, ଆଁ କରି ପକେଇଲା ଏକାଥରେ।
ଏକାଥରେ ସେଇ ନଳଟାରେ ବାଡ଼େଇ ଦେଇଛି, ସେ ଟଙ୍କା।
ଦେଖ, ଖାଇମି ବୋଲି କୋଉ ମାଛ ଦାନ୍ତ ଉଠିଲା ଆଜି।
ତ ଦେଖ।
ଖାଇବାନି, ବିନ୍ଧୁଛି କୋଉ ମୁଣ୍ଡ କେମିତି ଚୋବେଇମି।
ଏଇ ମାନେ ରବିବାର ଦିନଠୁ ଆଣିଲିଣି, ସେ ରବିବାର ଦିନଠୁ ସପନ ଦେଖୁଛନ୍ତି ବୁଧବାର କୋଉ ଦିନ ହବ।
ସେଇଟା ବଡ଼ କି?
ଦିଟା ସେ।
ଦିଟା ସମାନ, ଏ ଦିଟା ସମାନ, ସେ ଦିଟା ସମାନ।
ସେ ଦିଟା ବାପା ମା, ଇଏ ତାଙ୍କ ପୁଅ ଝିଅ।
ହଁ।
ସେଥିପାଇଁ ପଳେଇ ଆଉ।
ତାହେଲେ ମରିମୁ ତ ମରିମୁ, ସାଙ୍ଗ ହେଇକି ମରିମୁ, ଏକୁଟିଆ ଏକୁଟିଆ କାଇଁ ମରିମୁ?
ହଁ।
ପେଟରେ ହେଲେ ସାଙ୍ଗ ହେଇକି ରହିବୁ।
ତମର ଗରମ ନା ପଖାଳ?
ଏଇ ଦେଶୀ କୋଉ କିଲୋ ବାଲେଶ୍ୱରରେ ଦେଉଥିନି 400 ଟଙ୍କା କିଲୋ। ଗୋଟେ ମୁଁ ଯୋଉଠି ଥିନି ସେଇଠି ଗୋଟେ ଗାଉଁଲି ବିକିବାକୁ ଆସିଥିଲା, କୋଉ ଆଣିଥିଲା। ତାକୁ ଲୋକଟେ ପଚାରିଲା, କହିଲା କେତେ ଟଙ୍କା କୋଉ କିଲୋ? କହିଲା 400 ଟଙ୍କା।
କଣ ସକାଳେ ମିଳିବ ନା ଏଇ ଗାଁ ଗାଉଁଲି ଗଡ଼ିଆ ମାନଙ୍କରେ।
ବାଲେଶ୍ୱର ଆଡ଼େ ସେଟା କ'ଣ ଲୁଣି ପାଣି ନା, ଦେଶୀ ମାଛଟା ବେଶୀ ମିଳନ୍ତିନି, ଲୁଣି ମାଛଟା ମିଳନ୍ତି।
କି ଗରମ!
କେତେ ଏଇଟା କଣ୍ଟା।
ଗୋଟେ ଇଏ ଏଇ କଣ୍ଟା ପିନ୍ଧିବେ ବୋଲି ସେଇଟା ଧରି ପାରୁନି ଏଇ କୋଉଟା।
ତା ତ ସବୁଥିରେ କଣ୍ଟା, ତା କାତି ପର୍ଯ୍ୟନ୍ତ କଣ୍ଟା ଆଉ।
ତା ଗାଲି କଣ୍ଟା, ତା କଣ୍ଟା, ସେଇଟା ସହଜେ ନାଳ ନାଳ।
ହଁ, ସେଦିନ ଆନି ଦେଖିଲି ନା କେତିକି ନାଳ ସେ ହେଇଥିଲା ଏଇ ଯୋଉ ଏଥିରେ କଂସାରେ।
ନାଳ ଏଇନା ଘଷି ଘଷି ନାଳ ଛଡ଼େଇବେ।
ତା ମୁଣ୍ଡ ପାଖଟା ଟିକେ ଘଷିଦବୁ ନା, ଯୋଉ ରାମ୍ପି ଦେ।
ଏକାଥରେ କାଟିଦେଲାନି।
ତା ମୁଣ୍ଡ, ନା, ତା ମୁଣ୍ଡ ପାଖଟା ଟିକେ ରାମ୍ପି ଦଉନୁ, ସେଠି କାତି ଥିବ।
ସେଟା ଘଷିବିନି ତଳେ।
ଘଷିନେ କ'ଣ ଛାଡ଼ିବ?
ଘଷିନେ ତା ନାଞ୍ଜ କାଟିବନି କି? ତା ନାଞ୍ଜ ଗୁଡାକ କାଟିବନି କି?
କିଏ ନେମି ଏଟା ଘଷିବିନି, ସେଠି କାଟିବିନି।
ପୁଣି ହେଠି କାଟିବ।
ଟିକେ ପନିର ନେମିନି ମାଜିବାକୁ? ପନିର ତ ମାଜିବାକୁ ନେମିନି କି? ହାଣ୍ଡି ଭିତରେ ପୁରେଇକି ନେଇଯିବି ଆଉ।
ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଫେର ମାଛ ଭଜା ହେଲାକୁ ଦେଖିବେ ଆଉ ତାକୁ କାଟିବେ ମା।
ତାକୁ ନଳ ନ କଲା ପର୍ଯ୍ୟନ୍ତ ତୁ ଏଇଟା କେମିତି ଇଏ କରିବୁ? କାଟିବୁ ଖୁଣ୍ଟିଟା କାଢ଼ିବୁ କେମିତି ନାଳ ନ କଲେ?
ତା ନାଞ୍ଜ କାଟିନ।
କାଟିଦେନି।
କିଏ ଲୋ ଏମିତି ଚିଲଉଛି? କି ଖରା ଲୋ! କରୁଛି, ଆହୁରି ଛଟ ଛଟ ହଉଛନ୍ତି। ଏବେ କୋଉ ହେଇଗଲେ ପୁରା କ୍ଲିନ୍।
ତ ଫ୍ରେଣ୍ଡ, ଏବେ ଦେଖନ୍ତୁ କୋଉ ଆମର ଧୁଆ ହେଇକି ଆସିଯାଇଛି।
ଜାଗା କୋଉ ହେଲାଣି ଆଜି ଘରେ ଟିଅଲ କତିରେ।
ବିହନ ଅଛି କି? ବିହନ ଅଛି କି?
ଜାଗାଟା ନା, ହଁ।
ବିହନ ଅଛି, ସେ ପେଟରେ ଏତେ ଦେଖାଯାଉଛି।
ଦେଖନ୍ତୁ।
ଆଣ୍ଡ ତାଟେ।
ଆ ପେଟରେ ଯୋଉ ବିହନ ଅଛି, ଯୋଉ ମଞ୍ଜି କୁହନ୍ତି।
ମାଛ ମଞ୍ଜି।
ମାଛ ମଞ୍ଜି।
ଏତେ ବଡ଼ ଚୁଟି ସେଠି ଦେଖାଯାଉଛି ଆଉ।
ସେଦିନ ବି କହୁଥିଲା କିଏ, ଚନ୍ଦା ନା ଗୌରା କହୁଥିଲା ବିହନ ଥିବ। କେତିକି ବିହନ ଦେଖନ୍ତୁ। ପାଗିଳି ଗଲେ ତାଙ୍କର ଆଣିବାକୁ ଜାଗାଟେ।
ସେଠି ଟିକେ ବାହାରିବ ବୋଧେ, ଆଉ କୋଉଠି ବାହାରିବ?
ବାହାରୁଛି।
ପତଳା କରିଦେଲେଣି ତାକୁ।
ତୁ ନ ଖା।
ନଖା, ଆମେ ଖାଇଦଉ, ତୁମର ଭାଗ ନାହିଁ, ପାଗିଳିଙ୍କର ଭାଗ ନାହିଁ।
ଆଉ ବିହନଟାକୁ କାଢ଼ିବୁ କେମିତି? କୋତରା କୋତରା।
କାଟି ଦଉନୁ ତାପରେ ପୁରା।
ଆଉ କେମିତି କାଟିବି? ଏଇଟା କାଟିବି ହେ ମାନେ କୁଆଡ଼େ ଥିବ ପିତ ଫିତ ଉପରେ ଇଏ।
ଏଟା ବଡ଼ଟା ବୋଧେ।
ହୁଁ।
ପିସ୍ ହେଲା ଭଳିଆ ହେଇଯାଇଛି କୋଉ ଆଉ ନା।
ପିଠଟା ଫାଟିଗଲା ବା। ଫାଟିଗଲା ସେଇ ଇଏଟା। ଧୋଇଦେ ଟିକେ ପାଣିରେ।
ଧୋ। ତାର କାଟିବାକୁ ହାତ କୁଆଡ଼େ ଗଲା?
ଟିକେ ନାକୁ ପିତା ଥାଏ।
ସେଇ ଟିକେ ତ ପୁରା ପିତା କରିଦବ ଆଉ।
ଗରମ।
ଆଉ ଟିକେ ଫାଳ କରୁନୁ, ହାତ ପଶୁନି। ହୁଁ।
ତମେ କାଟିବା କଥା ନା ନା?
ଏଁ?
ତମ ପୁଅ କାଟିବା କଥା ନା?
ମୋର ପା ଏଇ ଆଙ୍ଗୁଳି ମାଙ୍ଗୁଳି କୁଆଡ଼େ କ'ଣ ବାଜିବ।
ମୁଁ ତ ମୁଣ୍ଡଟାକୁ କଣ ଏମିତି କରିଦେଇଛନ୍ତି, ମୁଁ ଚୋବେଇମି କେମିତି ଆଉ?
କ'ଣ ଗାଲିଟା କ'ଣ ଖାଇଥାନ୍ତୁ ନା କ'ଣ? ଗାଲିଟା ଖାଇଥାନ୍ତୁ, ମୁଣ୍ଡଟା ଖାଇବା ତ ମୁଣ୍ଡଟା ଏଇଟା।
ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ପାଗିଙ୍କ ନାକ କଟା ହବ।
କଣ କାଟନି?
ଧରିବେନି।
ପୁରା କାଟିନେ ନା କଣ?
ଏ ଧରି ହଉନି, ପାଚି ହେଇଯିବା।
ଏ କଣ ଏଇଠି ଯୋଉଟା ପଇଲା ବେଲ ଗଛ ମୂଳେ ନେଇ ପକେଇଦେଲ ନା କଣ? ଓ। ଧୀରେ ଧୀରେ।
ହୁଁ, ଚାପିଛି ନା ଆଗେ।
ଓହୋ ଲୋ ମାଲୋ।
ନାକ ପାଖରେ ଗୋଟେ ନାକ ହେଇଥିଲା, ନାକ ପାଟିଗଲା।
କେତେ ବଟେ ବାହାରିଲା, କେତେ ରକତ! ସକାଳୁ ସକାଳୁ କୋଉ ମାଛରେ ରକ୍ତ ବାହାର କଲା ବୋଲି ମୋ ଦେହରେ ବାହାରିଲା।
ଏଟା ନାକ କଟା, ନାକ ପାଖରେ ଗୋଟେ ଡବଲ ନାକ ହେଇଥିଲା। ଡବଲ ନାକ, ଡବଲ ନାକ ହେଇଥିଲା, ଗୋଟେ ନାକ କଟା ହେଇଗଲା।
ମାଲୋ। ମା ଶାଢ଼ୀରେ ପୋତିଦେଲା ନା କଣ?
ଆଉ କଣ ଧୁଆ ହବ? ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ମାଛ ରନ୍ଧା ହେବା ପାଇଁ ଆଳୁ, ସାରୁ ପାଗିଳି ତାଙ୍କ ବସିକି କାଟିଲେଣି। ଆଜି ଖାଇବେ। ଆଉ କେତେ ମାସର ସ୍ୱପ୍ନ ପୂରଣ ହେଲା? ଛୋଟ ନା ବଡ଼ରେ?
ବଡ଼ ଥିଲା। ଆମ୍ବୁଲ ପଡ଼ିବ ଖାଲି ହେଇଗଲା। ଇଲୋ, ସାରୁଟା ତା
ମାନେ କୋଉ ଖାଇବା ତରକାରୀ ଖାଇବେ ବୋଲି ଆଉ ହମ୍ବା ହେଇ ପାରୁନାହାନ୍ତି। କୋଉଠି କ'ଣ ପକେଇ ଦେଉଛନ୍ତି ଜାଣି ବି ପାରୁନାହାନ୍ତି। କ'ଣଟା ଥାଳିଆଟେ ଏ ଯୋଉ ବିଲାତି ରଖିବା ପାଇଁ। କ'ଣଟା ଆଣିମି? ନା। ଆଉ ମା ସେପଟେ ଆସିଯାଇଛନ୍ତି ଧୋଇ ଧୁଆ ହେଇକି ଆମର ମାଛ ଭାଜିବା ପାଇଁ। ମାଛରେ ଏବେ ହଳଦୀ ପକେଇ ଦେଇଛନ୍ତି। ଏତିକି ବିହନ ବାହାରିଲା। ହରହର ହେଇଯିବ, ଭାଜି ଯାଉନି ନା ଦିଥର କରି ଭାଜିବୁ?
ପକେଇଦେବି, ପକେଇଦେବି, ଏକାଥରେ ପକେଇଦେବି ସବୁ ଆଉ। ଖରା ବସି ବସ୍ତା ଭାଜୁଛି, ଏକାଥରେ ପକେଇଦେବି, ତେଲ ପକେଇ ଦେଇଛି ତ, ସେଇଥିରେ ପକେଇଦେବି ଆଉ।
ରାତିରେ ନିଦ ନାହିଁ ଗୋଟେ ପିଲାକୁ, କୋଉ ମାଛ ଖାଇବ ବୋଲି। ଇସ୍, କି ଖୁସି!
ଏବେ ଖାଇପାରିବିନି, ମୋ ଦାନ୍ତ ଉଠୁଛି, ବିନ୍ଧୁଛି ଯାହା ଖାଇଲା ବେଳକୁ।
ତ ଫ୍ରେଣ୍ଡ, ଏବେ ଆମର ମାଛ ଭଜା ଚାଲିଛି। ଆଉ ଏପଟେ ବେସର ବଟା ସରିଛି, ପିଆଜ, ବିଲାତି, ଆଳୁ, ସାରୁ କଟା ବି ସରିଯାଇଛି। ଆଉ ଆମ୍ବୁଲ ବି ଭେଦେଇ ଦେଲେଣି ପାଗିଳି।
ସଇଲା ତ, ଆଉ କିଛି ନା? ଖାଲି ବିହନରେ ହଳଦୀ ଟିକେ, ଲୁଣ ଟିକେ।
ହଳଦୀ ଟିକେ ପଡ଼ିଲେ, ଲୁଣ ଟିକେ ପଡ଼ିଲେ, ଲଙ୍କା ଗୁଣ୍ଡ ଟିକେ ପଡ଼ିବ। ଲଙ୍କା ଗୁଣ୍ଡ ଟିକେ ପକେଇବ।
ପିଆଜ କେତେ ପକେଇବ?
ଏତେ କ'ଣ?
ପିଆଜ ଖାଲି ଟିକେ ନାକୁ, ଟିକେ ନାକୁ ଅଛି।
ଏତିକି?
ଆଉ ଟିକେ କମି ଚୁନଚୁନିଆ ପକା, ଚୁନଚୁନିଆ ବଡ଼ ପକା।
ଏତିକି? କିଏ ଖାଇବ? ବିହନ କିଏ ଖାଇବ?
It's me.
ରାଗ ଲଙ୍କା ଗୁଣ୍ଡ ପକେଇବି ନା?
ହଁ, ସେ ରାଗ ପକେଇବୁ।
ଏତିକି ପକେଇଦେବି।
ତ ଫ୍ରେଣ୍ଡ, ଚାଲନ୍ତୁ ଟିକେ ଖାଇ ନେବା। ଏବେ ଆମର ଚା ହେଇଯାଇଛି, ତ ଚା ରୁଟି ଟିକେ ଖାଇନେବା। ଖାଇଦେଇକି ଯିବା କୋଳି ପାରିବା। ଏ ସବୁ ଗଳିଗଲା।
ଆଉ ପକେଇ ଦିଅ ଚାମଚ ଦଉଛି, ନହେଲେ ଖାଇଦବ।
ଚାମଚ ଖସି ପଡ଼ିବ ସାଙ୍ଗେ ସାଙ୍ଗେ।
ଖାଇବ ନା? ହେଇଛି। ଚା ରୁଟି କ୍ଷୀରରେ ଖାଇବେନି, କ୍ଷୀରକୁ ଚା ହେନେ ଯାଇକି ଚାରେ ରୁଟି ଖିଆ ହବ ନା କ'ଣ?
ସେ ଗୋଟେ ଅଲଗା ଟେଷ୍ଟ।
ମୋର ମାଛ ଭଜା ହେଇଗଲା। ତା ମୁଣ୍ଡକୁ ତ ସବୁ କାଢ଼ି ଦେଇଛନ୍ତି, ମୁଁ ଚୋବେଇମି କାହାକୁ କହନି।
ଏ ସବୁ ଗାଦି ଗୁଡ଼ା ଖାଇବାକୁ ହେଇଥାନ୍ତେ, ମୁଁ ଯାଉଛି ଆଣି ଭାଜିଦେବି କ'ଣ?
ଏମିତି ନୁହଁ, ଗୋଟା ଗୋଟା ମୁଣ୍ଡ ତରକାରୀ କରିଥାନ୍ତି। କି ଖରା ହଉଛି ଲୋ ଏଠି, କେମିତି ରାନ୍ଧିବ? ମାନେ ଭାଜି ଦେଇକି ଗ୍ୟାସକୁ ନେଇ ଚାଲ। ବିହନ ପଡ଼ିଗଲା। ବିହନ କ'ଣ ସେମିତି ଭଜା ଖାଇବ ନା ତରକାରୀରେ ପଡ଼ିବ? ଖାଲି ଭଜା?
ଭଜା ଖାଇଦବ। ପିଆଜ ଟିକେ କାଟି, ପିଆଜ ପକେଇ।
ଏଇଟା ବେସରରେ ପଡ଼ିଲେ କ'ଣ ଭଲ ଲାଗିବ? ନା ନା, ମସଲାରେ ପଡ଼ିଥିଲେ ଭଲ ଲାଗିଥାନ୍ତା। ମୁଁ କ'ଣ ପାଣି ଦେମି ତମକୁ କି? ମୋ ମୁଣ୍ଡରେ କାହିଁ ନେସିବେ? ତମ ମୁଣ୍ଡରେ ନେସୁନାହାନ୍ତି। କହିଲେ ମୁଣ୍ଡରେ ନେସି ଦେ। ତମେ ବୋଧେ ଖାଇବନି, ପାଟିରେ ହାତ ଦବ। ସଇଲା, ତାଟିଆ ଖାଲି, ପେଟ ଫୁଲ। ଦେଖନ୍ତୁ, କୋଳି ପାରିବା ଗଲେ। ଚଢ଼ିବନି କି? ଆଉ ଚଢ଼ିବନି କି? ଦେଖିକି ଚଢ଼। ସେ ଜୋତା ପିନ୍ଧିଛ ହବନି, ଖସିବ ଗୋଡ଼। ଏଇଟା ନିଅ। ହଁ, କାଲି ଏଇଟା ପିନ୍ଧିକି ଯାଇଥିଲ। ମୁଁ କହୁଛି ନା, ଖସିବ, ସେ ଜୋତା ଛିଡ଼ିଯିବ। ସେ ଜୋତା ନ ପିନ୍ଧିକି ଏ ଜୋତା ପିନ୍ଧିଥିଲେ ହେଇଥାନ୍ତା। ହେଇଗଲା। ତଳକୁ ଅନେଇଲା, ତଳକୁ ଅନେଇଲା, ତଳକୁ ଅନାଅ। ପଇଲା। ହଁ, ଆଜି କାଇଁ ପାଚିନି ଏତେ। କୋଳି କୁଆଡ଼େ କୁଆଡ଼େ ପଡ଼ିଯାଉଛି କୋତରାରେ।
କୋଳି ପରା ସଇଲା, ଏବେ ତାକୁ ଖୁଣ୍ଟି ନେବା।
ଉଫ୍।
ଶୁଖିଗଲା କ'ଣ କୋଳି? ଖରା ହେଲା ତ।
ଶୁଖି ଯାଉଛି, ପାଚିନି ବି ଅଧିକ। ଏଇଟା ନା କ'ଣ ଗୋଟେ ଏଇଟା। ଏଇଟା
ଶୁଖିଲାଟେ।
ନା ମ, ଭଲରେ। ଶାଗୁଆ ଗଛ ତୁ ତ ସଫା କରନା, ଆଜି ବି ପାରି ହବନି।
ହାତରେ ଖୁଣ୍ଟୁଛି, ମୋ ହାତରୁ ଗଳି ପଡୁଛି। ଶୁଖି ଯାଉଛି ନା, ଯେତିକି ନ ପାଚୁଛି ସେତିକି। ଓହୋ, ଧଇଲ ପାଛିଆଟା ଦେଖେଇଲା।
ଖରା ଖରା ହେଲା ତ ହଉଛି ନା।
ହୁଁ, ପାଛିଆଟା ଦେଖ। ଆଉ ତମେ ଖୁଣ୍ଟ ନା, କୋଳି ଖୁଣ୍ଟୁଛନ୍ତି, ସବୁ ଛାଡ଼ିକି ପଳଉଛନ୍ତି। କେତେ କୋଳି ଏନା ପକେଇକି ଯାଇଛନ୍ତି ଏନା, ଏମିତିଆ ଲୋକ। କେତେ କୋଳି ପକେଇଛନ୍ତି।
ଗୋଟେ ବେଲ ଗଛ ନଥିଲା, ବେଲ ଗଛ ଚାଣ୍ଡି ଯାଇଛି।
ଧଇଲ, ଆହୁରି କେତେ କୋଳି ଏଠି ପଡ଼ିଛି।
ରୁହ।
ସଇଲା, ଆଉ ଖାଲି ଇଆଡ଼େ ପଡ଼ିଛି, ଗଳି ପଇଲେ। ହେ, ସେ ବୁଦାରେ ପଡ଼ିଛି, କା ଆଣି ହବନି ତା ହାତ ପୁରେଇକି। କି ଗରମ! ମୁଁ କହିନି ବୁଦା ଭିତରୁ ତ ଆଣି ହବନି। ଦେଖନ୍ତୁ, ସେପଟେ ଗୋଟେ ଶାଗୁଆ କୋଳି ଅଛି, ପାଚିଲା ପରେ ବି ସେଟା ଶାଗୁଆ। ଆଁ ହଁ, କଞ୍ଚା ଦେଖିବ ଯେମିତି, ପାଚିଲା ବି ଦେଖିବ ସେମିତି। ଏବେ ସେଟା ପାଚିନି, ପାଚିଲେ ତା ତଳ ଗୁଡ଼ା ବି ସଫା ହେଇନି, ସଫା ହେଲା ପରେ ଆପଣଙ୍କୁ ଦେଖେଇବୁ। ଦିଅଟା ମୁଁ ଧରିଛି, ବୋତଲରେ ପାଣି ପୁରେଇ ଦିଅ। ଓହୋ, ପୁରା ପାଚିଯିବ। ଆମର ହେଇଗଲା ମସଲା କଷିକି ଆଳୁ ପଡ଼ି ସାରିଲାଣି। ସେଇଠି ଡାଇରେକ୍ଟ ଏକାଥରେ ପକେଇଦେବେ। ଖରା ହଉଛି ଲୋ। ଏ ଜରି ଯାକ ପଢେଇଦବା ସବୁ ନା ରଖିମି ଦିଟା।
ନା, ସବୁ ଦେଇକି କେତେ ଅଛି ରଖିବ।
ମା ଖାଇବେ କି କଣ ସେଟା?
ମା ଖାଉଥିବେ।
ଏଠିକି ଥାଉ।
ଆଉ ପୁରେଇ ଦଉନ, ମା କଣ ଖାଇଥାଏ ଆଉ ଇଚ୍ଛା ହବନି ଖାଇବାକୁ।
ନା ମା, ମୁଁ ଖାଇବା କଥା କହୁନି, ମାନେ ମା କାଳେ ଖୋଜିବେ। ଏତିକି କରିଥାଉ ଦିଟା। ହଁ, ସବୁ ଦେଇଦଉଛି। ସେ ତାର ଦୋକାନରେ ବସିକି ଖାଇବ ଆଉ। ଓକେ, ଏଇଟା ଯିବ ଏବେ କାହା ପାଇଁ? କାହା ପାଇଁ? ଆଁ?
ତୁମ ସାଙ୍ଗ ପାଇଁ।
କିଏ ସେ?
ଦେବଯାନୀ ବଳିଆ ଆଉ ସିଂହ।
ଏଇଟା ନିଆ ହେଇକି ତାକୁ ଦିଆହବ, ସେ ଖାଇବ, ଖାଇକି ଟିକେ ମୋଟା ସୋଟା ହବ, ତାକୁ କହିବ। ଏବେ ମା ଆମର ତରକାରୀ କରିକି ସବୁ ଲିପା ଲିପି କରିକି କେତେବେଳେ ଯାଇସାରିଲେଣି। ତରକାରୀ ଆହୁରି ଫୁଟୁଛି ନିଆଁ ଉପରେ ବସିକି। ଭାତ ବସେଇଦେବି ନା ଭାତ ପାଣି?
ପାଣି ବସେଇବି।
ମୋର ଭାତ ବସିଗଲା। ଏଠି ମା ତରକାରୀ କରିଦେଲେ। ମା ଦେହରେ ବଡ଼ ଜାଲିଟା ଘୋଡ଼େଇବ ତ, ଆଉ କ'ଣ ଘୋଡ଼େଇବ? ଆଉ କ'ଣ ଅଛି କି ଆ ଦେହରେ ଘୋଡ଼େଇବାକୁ? ଏବେ ତରକାରୀ ରେଡି ହେଇଗଲା। ସଣ୍ଡୁଆସଟା ଆଇଁଷ କରିଛ କି? ନା।
ଏଇଟା ବିହନ। ବଢ଼ିଆ ବାସ୍ନା ହେଉଛି। ସକାଳେ ଥରେ ଘର ପୋଛା ହେଲା, ପୁଣି ଏଇନା ଥରେ। ଦେଖନ୍ତୁ, ଆମ ମା ସକାଳେ ଥରେ ପୋଛିଥିଲେ ଘର, ପୁଣି ଏଇନା ସବୁ ପୋଛିଲେ। ଏଗୁଡ଼ା ସବୁ ଗୋବରରେ ଲିପିଲେ, ଏଗୁଡ଼ା ସବୁ ପୁଣି ଲିପିଲେ ସବୁ। ହଁ, ପଦାପଟେ ଆଣିନା। ଡେଲି ଆମର ମା ଘର ପୋଛେ। କାହିଁ ତ କି ହେପଟେ ଆମ ମା ତାଙ୍କର ଏପଟେ ଦେଉଛନ୍ତି କାଠ, ମୁଁ ଯାଉଛି ଦାଣ୍ଡ ପଟେ ଖୋଜୁଛି। ଏଟା ପା ନାଗି ଯାଇ ସେ ବାହାରିଲା।
ଲାଗିବନି ଉପରେ କିନି।
ଯୋଉ ଖରାକୁ ଯୋଉ ନିଆଁ, ଗ୍ୟାସରେ ବସେଇଥାନ୍ତି। ତାପରେ ଏଠି ତ ମାଛ ତରକାରୀ ମା କରୁଥିଲେ, ନିଆଁ ଥିଲା, ଏକାଥରେ ବସେଇଦେଲି।
ତ ଫ୍ରେଣ୍ଡ, ଏବେ ଆମର ଖାଇବା ଆସିଯାଇଛି, କୋଉ ମାଛ ଝୋଳ। ଇସ୍, କି ଖୁସି! ବହୁତ ଦିନ ଅପେକ୍ଷା ପରେ ଆଜି ଖାଇଛନ୍ତି କୋଉ ମାଛ ଝୋଳ ଖାଇବେ ପାଗିଳି।
ଭାତ ଗୁରା ଥଣ୍ଡା ହେଇଗଲା, ତରକାରୀ ବି ଥଣ୍ଡା ହେଇଗଲା।
ବହୁତ ଦିନର ଆଶା ଆଜି ପୂରଣ ହେଲା ପାଗିଳିଙ୍କର, କୋଉ ମାଛ ଝୋଳ ନା କ'ଣ? ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଖାଇଦେବା। ପାଗିଳିଙ୍କ ଗରମ ଭାତ, ମୋର ପଖାଳ ଭାତ।
ମୁଁ ସକାଳୁ ପଖାଳ ଖାଇଥିଲି।
ତ ଫ୍ରେଣ୍ଡ, ଚାଲନ୍ତୁ ଖାଇନେବା, ଆଉ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍ତେ। ଖାଇଦିଅ, ଖାଇଦିଅ।